ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ସମସ୍ତେ ମୋ ତରଫରୁ, ମୋ ପରିବାର ତରଫରୁ ଦୁର୍ଗା ଅଷ୍ଟମୀର ଅଭିନନ୍ଦନ। ଯାଇଥିଲୁ ଦୁର୍ଗାଙ୍କ ପାଖକୁ ପୂଜା କରିବା ପାଇଁ। ଆଉ ସାର୍ ଯାଇଛନ୍ତି ଗାଡ଼ିରେ ତେଲ ପକାଇବାକୁ ଯାଇଛନ୍ତି। ଦେଖନ୍ତୁ, ଗାଡ଼ିରେ ତେଲ ପକାଇବାକୁ ଯାଇଛନ୍ତି। ଆଉ ଏଇ ରାସ୍ତାଟା ଯେଉଁ NH 5 ରାସ୍ତା। ଆଉ ଦୁର୍ଗାଙ୍କ ପାଖରେ ତ ବହୁତ ଜୋର ଭିଡ଼ ହେଇଥିଲା, କିନ୍ତୁ ସେଠି ଫୋନ୍ ଆଲାଉ ନଥିଲା। ତ ଫୋନ୍ ସେଠି ତ ଏ ଆମେ ପଳେଇ ଆସିଲୁ ଆମ ବଜାର, ଗୋପୀନାଥପୁର ବଜାର। ତ ସେଠି ଦୁର୍ଗା ମୂର୍ତ୍ତି ହେଇଥିଲା ନା, ସାର୍ କହିଲେ ଆସିଛୁ ତ ଏକାଥରେ ଚାଲ ଦେଖିଦେଇ ଆସିବୁ, ଆଉ କେତେବେଳେ ଟାଇମ୍ ହେବ କି ନ ହେବ। ତ ମୁଁ ଆସିଲି, ଦୁର୍ଗାଙ୍କ ମୂର୍ତ୍ତି ଦେଖିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ଭିଡ଼ ବି ବହୁତ ଜୋର ହେଇଛି। ଆଉ ଠାକୁର ତ ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦର। ଯାଉନ, କ'ଣ ଖାଇବ? ଗୁପଚୁପ୍ ଖାଇବ?
ମୁଁ ଦେଖିଲି ଗୋଟେ ଝିଅଟା ଟପ୍ ନା ଏଇ ଖାଲି ଅନା ସେଠି ସେପଟକୁ ନା ସେ ଗୁପଚୁପରେ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ ନା ଏନା ନାଇଁ ରେଡ଼୍ କଲର୍ ଖଟା ପାଣି ଯିଏ ପିଉଛି, ସେ ଖାଲି ତା ଡ୍ରେସ୍କୁ ଦେଖିବ ହେଲା। ଅନା ଏଇଟା ଜିନ୍ସ ଏତେ
ରୂପାଲି ଗୁରୁ ଆଇଛନ୍ତି।
କହିଦିଅ, କହିଦିଅ।
ଯାଉନ। ତୁ ଗୋଟେ ଆଇସ୍କ୍ରିମ୍ ନେ। ପଇସା ଆଣିଛୁ? ଆଉ ତାକୁ 50 ଟଙ୍କା ଦେଇଦେ। ତୋର 50, ତାର 50।
ସେଇଥିରେ ତୁ ଖାଇଦେବୁ। ଆଣେ ଆଗେ ମୋତେ ଆସୁନୁ ଯିବା।
କେତେ ଟଙ୍କା ଖାଇବୁ? 50 ଟଙ୍କା।
ଯେତେ ଟଙ୍କା ଖାଇବି?
50 ଟଙ୍କା।
ଏଇଟା ରଖିଦେ। ଯା, ତୁ ଖାଇକି ପଇସା ଆଣେ। ତୁ ତ ଖାଇବୁ, ମୁଁ ସେଠି କଣ
ସିପୁନର ଆଗେ ଗୁରୁମା ଥିଲେ।
ବ୍ଲୁ କଲର୍ ଧର, ଚାଲ।
ଦେଖନ୍ତୁ।
ହୁଁ, ମୁଁ ଖାଇବିନି। ତୁ ଗୁପଚୁପ ଖାଇକିନି ଅଇଁଠା ପାଟି କରୁଛୁ। 10 ଟଙ୍କା ଆଇସ୍କ୍ରିମ୍ 15 ଟଙ୍କା ନେଲା, ଦେଖିଲୁ ତ?
10 ଟଙ୍କା। ଏଇଟା ପୁଅ ନବ ଚକୋବାର।
ହଁ।
ହଁ, ମୁଁ ଭୋଗ କରିଦେଇଥିଲି ଟାଙ୍ଗିରେ, ଆଉ ଏଠି କରିନି। ହଁ, ଘରକୁ ଭାଇ ପା ଯାଇଛନ୍ତି ଦୋକାନକୁ।
ଏଇଟା ଖାଲି ଘରେ ଦେଇଥାନ୍ତା।
ତମେ କୁଆଡ଼େ ଯିବ କି?
ଏଇ ବ୍ୟାଙ୍କରେ କାମ ଅଛି ତ, ବୋଉ ଖାଇବ, ତାକୁ ଭୋକ କରିବ।
ଏବେ ମୋର ଡେରି ହେବ ଯଦି। ମୋ ଭାଇ ଦୋକାନକୁ ଯାଇଛନ୍ତି, କ'ଣ କାମ ସାରି ଆଇଲେ ମୁଁ ଯିବି ଯାଇକିନି।
ଖୁସି ହେରିକା କୋଉଥିରେ ଆଇଛନ୍ତି?
ନା।
ଖୁସି ହେରିକା କୋଉଥିରେ ଆଇଛନ୍ତି?
ସିଏ ସାଇକେଲରେ ଆସିଛନ୍ତି।
ସେ ଏବେ ପଳେଇବେ ନା?
ସିଏ ତାଙ୍କ ହିରୋଇନ୍ ମାନଙ୍କୁ।
ସେପଟକୁ ଯାଉଛି, ମତେ ମୋ ଜଗିଛି, ମୁଁ ଯେମିତି ଯିବି ସେ ମନେ ପଇଲା ଆଲୋକ ଦାଦା ମାଇଁ, ମୁଁ ଏତେବେଳେ ମନେ ପଇଲା।
ଏଇ ଝିଅଟା କହୁଥିଲି।
ହୁଁ।
ମୁହଁରେ କେମିତି ଘୁଅ ଏମିତିଆ ଉଠିଛି ଦେଖ।
ସେଇଥିରେ ଯିବେ।
ସିପୁନ କୁଆଡ଼େ ଗଲା? ସିପୁନ।
ଏଇ ସେ ଦୋକାନ ପାଖରେ, କାନ୍ଦରାମ ଦୋକାନ ପାଖରେ।
उपचारमिमं देवीं गृहाण ପରମେଶ୍ୱରୀ, ମୟା ନିବେଦିतं ଭକ୍ତ୍ୟା ସର୍ବକଲ୍ୟାଣ ହେତବେ। ଆଚମନାର୍ଥम् ଅର୍ଚନ ପୁଷ୍ପं ସମର୍ପୟାମି।
ତ ମୋ ତରଫରୁ ପୁଣି ଆପଣମାନଙ୍କୁ ଦୁର୍ଗା ଅଷ୍ଟମୀର ଅଭିନନ୍ଦନ ଜଣାଉଛି। ତ ପୂଜା କରିବା ପାଇଁ ଯାଇଥିଲି। ଫାଷ୍ଟ ଟାଙ୍ଗି ଗଲି ପୂଜା କରିବା ପାଇଁ। ଟାଙ୍ଗିରେ ଫୋନ୍ ଆଲାଉ ନଥିଲା, ନହେଲେ ସେଠି ଦେଖିଥାନ୍ତି, ଦେଖେଇଥାନ୍ତି ଯେ ଦୁର୍ଗା କେତେ ସୁନ୍ଦର ହେଇଛନ୍ତି। ତ ସେଠୁ ଆସିଲା ପରେ ଆମର ଏ ବଜାର, ଘର ପାଖରେ ଯେଉଁ ବଜାର, ଗୋପୀନାଥପୁର ବଜାର, ତ ସେଥିରେ ଦୁର୍ଗା ସେଠି ବି ହେଇଛନ୍ତି। ତ ଝିଅ ହେରିକା ଯାଇଥିଲେ ସାଇକେଲ ନେଇ ଦୁର୍ଗା ଦେଖିବା ପାଇଁ। ତ ଆମେ ଯାଇ ପହଞ୍ଚିଲୁ। ତ ସେଠି ଭିଡ଼ିଓ ଛାଡ଼ିଛି, ସବୁ ଛୁଆ ଗୁପଚୁପ୍ ଖାଉଥିଲେ, ଆଇସ୍କ୍ରିମ୍ ଖାଉଥିଲେ, ତ ଭିଡ଼ିଓ ଛାଡ଼ିଛି। ତାପରେ ଆସି ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ରୋଷେଇ ଅଧା ଅଧି କରିଦେଇ ଯାଇଥିଲି। ତ ପୁଣି ରୋଷେଇ ଆଉ ଅଧା ଥିଲା, ଯେଉଁ ବାକି ଥିଲା, ତାକୁ କଲି। ତ ବଡ଼ ଝିଅ ବି ଓଷା କରିଛି, ତ ସେଥିପାଇଁ ଚାଲିଛି। ପରଟା କରିବି ଆଉ ଭଜା, ଆଳୁ ଭଜା ହେଇଛି, ଆଉ ମିଠା ହେରିକା ବି ଅଛି, ଏମିତି ଖାଇଦେବୁ। ତ ସାର୍ ଯାଇଛନ୍ତି ଗୋଟେ ବନ୍ଧୁ ଘରକୁ, ତାଙ୍କର ଅସୁବିଧା, ଜଣେ ଡେଥ୍ ହେଇଯାଇଛନ୍ତି, ତ ତାଙ୍କର ଆଜି ଶୁଦ୍ଧିକ୍ରିୟା, ତ ସେଥିପାଇଁ ଯାଇଛନ୍ତି। ଆଉ ପୁଅ ଶୋଇଛି, ବାପା ବି ଶୋଇଛନ୍ତି, ଆଉ ଝିଅ ହେରିକା ବି ଦେଖନ୍ତୁ ଶୋଇଛନ୍ତି ସବୁ ଏମିତି। ଆଉ ତ ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେବି। ଆଜି ଗୋଟେ ପିଲା ଓଷା କରିଛି, ମୁହଁ ପୁରା ଶୁଖୁଟି ଗଲାଣି। ଅଙ୍କଲ ଶୋଇଛନ୍ତି? ଥାଉ ତ, ଡାକିନି। ଓଷା କ'ଣ ପାଇଁ କରୁଛୁ କହ?
ଖୁସିରେ।
ହୁଁ।
ଖୁସିରେ।
କାହିଁ କରୁଛୁ ଓଷା?
ଗୋଟେ ଖୁସିରେ।
ଖୁସି ପାଠ ସକାଶେ ନା ଜଇଁ ସକାଶେ ନା ନିଜ ପାଇଁ?